Hallelujah. Praise the Lord. Hallelujah. ଆଉ ମୁଁ ଦେଖୁଥିଲି, ମୋ ପୂର୍ବରୁ ଯେଉଁ ସମସ୍ତ ବକ୍ତା ଆସିଛନ୍ତି, କହିଛନ୍ତି, ତାଙ୍କର ଗୋଟେ ମୁଁ ଲିଷ୍ଟ ବନଉଥିଲି ପଛଆଡ଼େ ବସିକରି। ଆଉ ପ୍ରଥମରୁ ଆମେ ଶୁଣୁଥିଲା ଖ୍ରୀଷ୍ଟମାସ ବିଷୟରେ, ଦ୍ୱିତୀୟରେ ମଧ୍ୟ ଆମେ ଶୁଣିଲା, ତୃତୀୟରେ ମଧ୍ୟ ଶୁଣିଲା। ଆଉ ସମସ୍ତଙ୍କ ଠାରୁ ଆମେ ଅନେକ ବିଷୟକୁ ସଂଗ୍ରହ କରିସାରିଅଛୁ, ନାଇଁ କି? ବୋଧେ ଯେଉଁମାନଙ୍କର ଗ୍ଲାସ୍ ଖାଲି ଥିଲା, ସେଟା ଫୁଲ ହେଇଯାଇଛି, ତ ଜାଗା ନଥିବ। ତ ମୁଁ ଆଉ କ'ଣ କହିବି? ଅନେକ ବିଷୟ ଆପଣମାନେ ଦେଖି ସାରିଛନ୍ତି, ଶୁଣି ସାରିଛନ୍ତି। କିନ୍ତୁ ଜଷ୍ଟ ମୁଁ କେତୋଟି ବିଷୟକୁ ସ୍କିପ୍ କଲି, କାରଣ ଟାଇମ୍ ନାହିଁ, ସମୟ ଅଭାବ ଯୋଗୁଁ ଆମେ ଅତି ଶୀଘ୍ର ଯିବା। ପ୍ରାୟତଃ 15ରୁ 20 ମିନିଟ୍ ଭିତରେ ମୁଁ ମୋର ଏଇ ବକ୍ତବ୍ୟକୁ ସମାପ୍ତ କରିବାକୁ ଚାହିଁବି। ତା ପୂର୍ବରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ହ୍ୟାପି ଖ୍ରୀଷ୍ଟମାସ ଜଣାଇବାକୁ ଚାହେଁ। ପ୍ରଥମ ବକ୍ତା ଯେଉଁ ଆସିଥିଲେ, ସେ ଗୋଟେ ବିଷୟକୁ ଆମମାନଙ୍କ ସମ୍ମୁଖରେ ରଖୁଥିଲେ ଯେ ଆମେ ଯେଉଁ ସ୍କ୍ରିନରେ ଦେଖୁଛୁ, ସେଠାରେ ଲେଖା ଅଛି ମେରି ଖ୍ରୀଷ୍ଟମାସ ବୋଲି। ଆଉ ଅନେକ ସମୟରେ ଆମେ ହ୍ୟାପି ଖ୍ରୀଷ୍ଟମାସ ମଧ୍ୟ କହିଥାଉ। କିନ୍ତୁ ପ୍ରଥମ ବିଷୟ ଗୋଟେ ଖ୍ରୀଷ୍ଟିଆନ ପାଇଁ ଏହା ଅଟେ, ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କରୁ, ପ୍ରଭୁଙ୍କୁ ଜାଣିଥାଉ, ପ୍ରଥମ ବିଷୟ ଆମକୁ ଯଦି ଜଣେ ପଚାରିବ, ଖ୍ରୀଷ୍ଟମାସ ତ ପାଳନ କରୁଛ, ବାଇବେଲରେ କେଉଁଠାରେ ଲେଖା ଅଛି? ବଡ଼ଦିନ ତ ପାଳନ କରୁଛ, କେଉଁଠାରେ ଲେଖା ଅଛି? ଯେତେବେଳେ ଗୋଟିଏ ପ୍ରଭୁଙ୍କର ଦାସ ଆଉ ଗୋଟେ ପ୍ରଭୁଙ୍କର ଦାସକୁ ପଚାରୁଛନ୍ତି ସେ ବିଷୟ, ସେ କହିଲେ, ବାଇବେଲରେ ତ ଲେଖା ନାହିଁ। ସେ ଦାସ ପୁଣି ତାଙ୍କୁ ଆଉ ଗୋଟେ ରିପିଟ କ୍ୱେଶ୍ଚିନ୍ କରୁଛନ୍ତି, ଓକେ, ବାଇବେଲରେ କୋଉ ଜାଗାରେ ଟ୍ରିନିଟି ବୋଲି ଲେଖା ଅଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ସ୍ୱୀକାର କର ବୋଲି? ସେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତାପରେ ସେ କହିଲେ, ନାଇଁ ଆଜ୍ଞା, ଆମେ ତାହାକୁ ବିଶ୍ୱାସ କରୁ, ସେଥିପାଇଁ ଆମେ ସେ ତ୍ରିଏକ ପରମେଶ୍ୱରକୁ ମାନିଥାଉ। ସେ ମଧ୍ୟ କହିଲେ, ଖ୍ରୀଷ୍ଟମାସ ଲେଖା ନାହିଁ, କିନ୍ତୁ ଆମେମାନେ ବିଶ୍ୱାସ କରୁ। ମୋର କହିବାର ମାନେ ଏହା ଅଟେ ଯେ ଆମେ ଯେତେବେଳେ ଗୋଟେ ବିଷୟକୁ ପାଳନ କରୁଛୁ, ତାର ସାମଞ୍ଜସ୍ୟ, ତାର ବିଷୟକୁ ଜାଣିବା ଆବଶ୍ୟକ ଅଟେ। ଯେତେବେଳେ ଆମେ ଦେଖିବା, ଏହି ଖ୍ରୀଷ୍ଟମାସ ଶବ୍ଦ ଆପଣଙ୍କ ସମ୍ମୁଖରେ ଲେଖା ଅଛି, ଏହା ଆଜି ପ୍ରାୟତଃ ପୃଥିବୀରେ 99% ଲୋକ ମାନୁଥିବେ। ଆଜି ଏ ରାତ୍ରିରେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେଇମାନେ ମଧ୍ୟ ଏହି ଖ୍ରୀଷ୍ଟମାସକୁ ସେଲିବ୍ରେଟ କରିଥାନ୍ତି। ଦୁଇ ପ୍ରକାର ଖ୍ରୀଷ୍ଟମାସ ଜଗତରେ ପାଳନ କରାଯାଏ। ଗୋଟିଏ ହେଉଛି ଖ୍ରୀଷ୍ଟମାସ, ଆଉ ଗୋଟିଏ ହେଉଛି ଏକ୍ସମାସ। ଆମେ ସମସ୍ତେ ଶୁଣିଥାଉ, ଏକ୍ସମାସ ବୋଲି ମଧ୍ୟ କୁହାଯାଏ। ଶୁଣିଛନ୍ତି? ହାତ ଦେଖିପାରିବି? ଓକେ, ଯେଉଁମାନେ ଏକ୍ସମାସ କହୁଛନ୍ତି, ଧ୍ୟାନପୂର୍ବକ ଶୁଣିବେ। ଆମେ ଅନେକ ସମୟରେ ଦୁଇ ପ୍ରକାର ଖ୍ରୀଷ୍ଟମାସକୁ ଦେଖିଥାଉ। ଆଜି ଯଦି ଦେଖିବା, ତାହେଲେ ପ୍ରଭୁ ଏହି ଖ୍ରୀଷ୍ଟମାସ ମଧ୍ୟରେ ତାଙ୍କର ସୁସମାଚାର ଦେବାକୁ ଚାହାନ୍ତି। ଯଦି ଆମେ ଏହି ଶବ୍ଦକୁ ବିଭକ୍ତ କରିବା, ଖ୍ରୀଷ୍ଟମାସର ଅର୍ଥ କ'ଣ, ତାହେଲେ ଖ୍ରାଇଷ୍ଟ ଇନ୍ ମାସ୍ ବୋଲି କୁହାଯାଏ, ମାନେ ଖ୍ରୀଷ୍ଟ ସେହି ମାସରେ ଅଛନ୍ତି। ଯଦି ଆମେ ଖ୍ରାଇଷ୍ଟର ଏବ୍ରୀ ଭାଷାରେ ଯଦି ଦେଖିବା, ହିବ୍ରୁ ଲାଙ୍ଗୁଏଜରେ, ତାହେଲେ ତାହାର ଅର୍ଥ ହେଉଛି ଆନଏଣ୍ଟେଡ ବୋଲି କୁହାଯାଏ, ଅଭିଷିକ୍ତ ବୋଲି କୁହାଯାଏ, ଚୁଜେନ୍ ମାନେ ମନୋନୀତ ବ୍ୟକ୍ତି ବୋଲି କୁହାଯାଏ। ଆଉ ମାସର ଯୋଉ ଶବ୍ଦ ରହିଅଛି ଗ୍ରୀକ ଭାଷାରେ, ତାକୁ ଯଦି ଆମେ ଦେଖିବା, ତାହା ଗୋଟେ ଈଶ୍ୱରଙ୍କର ଲୋକମାନଙ୍କର ସମଷ୍ଟି ବୋଲି କୁହାଯାଏ, ଗ୍ୟାଦରିଂ ବୋଲି କୁହାଯାଏ। ତ ଏହି ଦୁଇଟାକୁ ଯେତେବେଳେ ଆମେ ମିକ୍ସ କରିବା, ମିଶେଇବା, ସେତେବେଳେ ଖ୍ରାଇଷ୍ଟ ଇନ୍ ମାସ୍ ମାନେ ଖ୍ରୀଷ୍ଟଙ୍କର ଲୋକମାନଙ୍କର ସମଷ୍ଟି ବୋଲି କୁହାଯାଏ। ହାଲେଲୁୟା। କିନ୍ତୁ ଯେତେବେଳେ ଏକ୍ସ ମାସ୍ ବୋଲି ଆମେ ଶୁଣିଥାଉ, ଏକ୍ସ ଯେଉଁମାନେ ଆଣିକି ସମ୍ମୁଖରେ ରଖିଲେ, ସେମାନଙ୍କର ଗୋଷ୍ଠୀ ହେଉଛନ୍ତି ଆଣ୍ଟି ଖ୍ରାଇଷ୍ଟ ବୋଲି କୁହାଯାଏ। ଆଉ ଗୋଟେ ଗୋଷ୍ଠୀ ହେଉଛନ୍ତି ଯାହାକି ସେମାନେ ଏଥିଷ୍ଟ ବୋଲି କହନ୍ତି। ଏଥିଷ୍ଟର ଓଡ଼ିଆରେ ଯଦି ଆମେ କହିବା, ନାସ୍ତିକବାଦ ଲୋକମାନେ, ଯେଉଁମାନେ କୌଣସି ବିଷୟକୁ ମାନନ୍ତି ନାହିଁ, ସେମାନଙ୍କୁ ଏଥିଷ୍ଟ ବୋଲି କୁହାଯାଏ। ଆଉ ଆଣ୍ଟି ଖ୍ରାଇଷ୍ଟ ଯେଉଁମାନଙ୍କୁ କୁହାଯାଏ, ସେମାନେ ପରମେଶ୍ୱରଙ୍କର ବିରୋଧରେ ଯାଆନ୍ତି। ଯେତେବେଳେ 533 ଏଡିରେ ଯେତେବେଳେ ଏହି ନାମର ପ୍ରଚଳିତ ସମ୍ମୁଖକୁ ଆସିଲା, ସେତେବେଳେ ଲୋକମାନେ ଏହି ନାମକୁ ଧରିକି ଖ୍ରୀଷ୍ଟମାସକୁ ପାଳନ କରିବାରେ ଆରମ୍ଭ କଲେ, ଲାଗିଲେ। ଆଉ ସେହି ନାମ ଯେତେବେଳେ ପୁରା ଭଲ ଭାବରେ ପ୍ରଚଳିତ ହେଲା, ଏହି ଏଣ୍ଟି ଖ୍ରାଇଷ୍ଟ ଆଉ ଏଥିଷ୍ଟ ଲୋକମାନେ କ'ଣ କଲେ ନା, ଏହି ନାମକୁ ଆମେ କିପରି ସାଇଡ୍ କରିଦେବା, ତାହା ସେମାନଙ୍କର ପ୍ରୟାସ ଥିଲା। ଆଉ ସେମାନେ କ'ଣ କଲେ ନା, ଏହି ଖ୍ରୀଷ୍ଟ ମାସ ଯୋଉ ଥିଲା, ତାହାକୁ ଏକ୍ସ ମାସରେ ସେମାନେ ପରିଣତ କଲେ। ଆଜି ଅନେକ ଲୋକମାନେ ଏହାର ମିନିଂ ଜାଣିନଥିବା ଯୋଗୁଁ ଆମେମାନେ କ'ଣ କରୁ, ତାକୁ ପାଳନ କରି ଆସୁଅଛୁ। ଖ୍ରାଇଷ୍ଟକୁ ଯେତେବେଳେ ସେମାନେ ସାଇଡ୍ କରିଦେଉଛନ୍ତି, ସେ ଜାଗାରେ ଏକ୍ସକୁ ସେମାନେ ବସେଇ ଦେଉଛନ୍ତି। ଏକ୍ସର ଅର୍ଥ ହେଉଛି ଶୂନ୍ୟ ସ୍ଥାନ। ଯଦି ଆମେ ସେହି ମାସରେ ଅଛୁ, ଗ୍ୟାଦରିଂରେ ଅଛୁ, କିନ୍ତୁ ସେ ଜାଗାରେ ଖ୍ରାଇଷ୍ଟକୁ ଯଦି ଆମେ ସାଇଡ୍ କରିଦେବା, ତାହେଲେ ସେ ଜାଗାରେ ଆମର ପାଳନ କରିବା ବୃଥା ଅଟେ। ଆଜି ଆମମାନଙ୍କ ସମ୍ମୁଖରେ ଗୋଟିଏ ପ୍ରଶ୍ନ ଅଛି, Is there Christ is center in our life? କଣ ଖ୍ରୀଷ୍ଟ ଆମମାନଙ୍କ ଜୀବନର ମଧ୍ୟବର୍ତ୍ତୀ ଅଟନ୍ତି ବା ମଧ୍ୟ ଭାଗରେ ଅଛନ୍ତି କି? ଏହି ପ୍ରଶ୍ନ ଗୋଟିଏ ଖ୍ରୀଷ୍ଟିଆନ ବ୍ୟକ୍ତି, ଗୋଟିଏ ପ୍ରଭୁଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି ଜାଣିବା ଆବଶ୍ୟକ। ଯଦି ଆଜି ଆମେ ଖ୍ରୀଷ୍ଟମାସକୁ ପାଳନ କରୁଛୁ, କିନ୍ତୁ ଆମେ ଅନ୍ୟ ବିଷୟକୁ ପ୍ରଥମ ସ୍ଥାନ ଦେଇଅଛୁ, ତାହେଲେ ଆମେମାନେ ଖ୍ରୀଷ୍ଟମାସ ପାଳନ କରୁନାହୁଁ। ଆପଣମାନେ ସମସ୍ତେ ନୂତନ ନୂତନ ପୋଷାକ କିଣିବାରେ ବ୍ୟସ୍ତ ଥିବେ। କେକ୍ ସମସ୍ତଙ୍କର ଘରେ ଥିବ, ମୁଁ ବିଶ୍ୱାସ କରୁଛି। ସମସ୍ତଙ୍କ ଘରେ ଲାଇଟରେ ତିଆରି ହେଇଥିବ, ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ସାମଗ୍ରୀ ଥିବ। କିନ୍ତୁ ଆଜି ଆମେ ଯେତେବେଳେ ଖ୍ରୀଷ୍ଟଙ୍କର ଜୟନ୍ତୀ ପାଳନ କରିବାକୁ ଯାଉଅଛୁ, ଖ୍ରୀଷ୍ଟଙ୍କୁ କେତେ ସମୟ ଦଉଛୁ ତାହା ଜରୁରୀ ଅଟେ। ସର୍ଟ ଇଲୁଷ୍ଟ୍ରେସନ ଯଦି ଆପଣଙ୍କ ସମ୍ମୁଖରେ ରଖିବି, ତାହେଲେ ବହୁତ ବଡ଼ ଗୋଟିଏ ଧନୀ ବ୍ୟକ୍ତି ଥିଲେ, ଯିଏକି ହୀରାର ବ୍ୟବସାୟ କରୁଥିଲେ। ଆଉ ତାଙ୍କର ହୀରାର ବ୍ୟବସାୟ ବହୁତ ବଢିଆ ଚାଲୁଥିଲା। ଆଉ ତାଙ୍କର ପାଖର ଆଖପାଖ ଦୋକାନରେ ମଧ୍ୟ ଯେଉଁ ହୀରା ଦୋକାନ ମାନେ ଥିଲା, ସେମାନେ ତାଙ୍କ ପାଖକୁ ଆସୁନଥିଲେ। ଆଉ ଯେତେବେଳେ ସେ ବ୍ୟକ୍ତି ଗୋଟେ ଦିନ ଆଉ ଗୋଟିଏ ସ୍ଥାନକୁ ଯାଇଅଛନ୍ତି, ଆଉ ସେ ଜାଗାରେ ଦେଖିବାକୁ ପାଇଲେ ଯେ ତାଙ୍କ ପରି ଆଉ ଗୋଟିଏ ଛୋଟ ଦୋକାନ ଅଛି, ଆଉ ସେ ଜାଗାରେ ମଧ୍ୟ ଗୋଟେ ବ୍ୟକ୍ତି ହୀରା ବ୍ୟବସାୟ କରୁଛି। ଆଉ ଯେତେବେଳେ ସେ ବ୍ୟକ୍ତି ଯିଏ ବିଜନେସମ୍ୟାନ ଥିଲେ, ସେ ଯେତେବେଳେ ସେଇ ସ୍ଥାନକୁ ଯାଉଅଛନ୍ତି ଆଉ ଏଣ୍ଟର କରୁଛନ୍ତି, ଦେଖୁଛନ୍ତି ଯେ ତାଙ୍କୁ ଗୋଟେ ବିଷୟକୁ ଲୋଭାନ୍ୱିତ ହେଉଛି। ତାକୁ ଦେଖିଲା ପରେ ସେ ଆକର୍ଷିତ ହେଉଛନ୍ତି, ଏ ହୀରା କିପରି ଦେଖାଯାଉଛି ବୋଲି। ଆଉ ଯେତେବେଳେ ସେ ପାଖକୁ ଯାଉଛନ୍ତି, ଆଉ ସେ ମନେ ମନେ ମୁଁ ଏହି ବିଷୟକୁ ନେଲେ ଭଲ ହେବ ବୋଲି ଭାବୁଛନ୍ତି। ଆଉ ତାକୁ ଯେତେବେଳେ ବେପାର ପାଇଁ ପଚାରୁଛନ୍ତି, ସେ ବ୍ୟକ୍ତି କହୁଛନ୍ତି, ଏହାର ମୂଲ୍ୟ କେତେ? ଆଉ ଯେତେବେଳେ ସେ ବ୍ୟକ୍ତି ତାର ମୂଲ୍ୟ କହୁଛନ୍ତି, ତାଙ୍କର ମାଇଣ୍ଡ ଆଉଟ ହେଇଯାଉଛି। ସେ କହୁଛନ୍ତି, ଏହି ହୀରାର ଦାମ 10 ଟଙ୍କା ବୋଲି। ତାପରେ ସେ ଯେତେବେଳେ ସେ ବିଷୟକୁ ଧରୁଛନ୍ତି ଆଉ ଚେକ୍ କରୁଛନ୍ତି ସବୁଆଡୁ, ତାପରେ ଦେଖିଲେ ଯେ ତାହା ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ତାହା ବିକ୍ରୟ କରାଯାଇପାରିବ। କିନ୍ତୁ ଯିଏ ବିକୁଛନ୍ତି ତାହା ଦୋକାନରେ, ସେ କହିଲେ କେବଳ 10 ଟଙ୍କା। ତାପରେ ସେ ବ୍ୟକ୍ତି ଭାବିଲେ, ଯଦି ମୁଁ ତାକୁ 10 ଟଙ୍କା ଦେଇଦେବି ଆଉ ସାଙ୍ଗେ ସାଙ୍ଗେ କିଣି ନେବି, ତାହେଲେ ସେ ବ୍ୟକ୍ତି କଣ କରିବ ନା ମନରେ ଗୋଟେ ସନ୍ଦେହ ରଖିବ, ଆରେ କିପରି ସାଙ୍ଗେ ସାଙ୍ଗେ କହୁ କହୁ ପଇସା ଦେଇଦେଲା, ସାଙ୍ଗେ ସାଙ୍ଗେ କିପରି ନେଇଗଲା? ତାର ମନରେ ଗୋଟେ ଦ୍ୱନ୍ଦ୍ୱ ଆସିବ ବୋଲି ସେ କଣ କଲା ନା, ସେ ବ୍ୟକ୍ତି ସେଇ ହୀରାକୁ ନେବି ନାହିଁ ବୋଲି ସେ କଣ କରୁଛି, ମତେ କମ ପଇସା ଯଦି ଦେବ ବୋଲେ ମୁଁ ନେବି ବୋଲି ସେ କହୁଛି। ମତେ ଯଦି 5 ଟଙ୍କାରେ ଦେବ ତାହେଲେ ମୁଁ ନେବି। ତାହେଲେ ଯିଏ 10 ଟଙ୍କାରେ ସେ ହୀରାକୁ ବିକୁଛି, ସେ କହିଲା ଯେ ମୁଁ କିପରି ଏହା କରିପାରିବି, ମୁଁ କରିପାରିବି ନାହିଁ। ତାର ଗୋଟେ ପ୍ରଶ୍ନ ଥିଲା ଯେ ମୁଁ ଏହାକୁ 10 ଟଙ୍କାରେ ବିକିବି ମାନେ 10 ଟଙ୍କାରେ ବିକିବି, ଆଉ ସେ ତାହାକୁ ପରିବର୍ତ୍ତନ କରିବାକୁ ଚାହୁଁନାହିଁ। କିନ୍ତୁ ଯିଏ ତାକୁ କିଣିବାକୁ ଆସିଛି, ସେ ଜାଣିଛି ଯେ ଏହା ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରାଯାଇପାରିବ, ଆଉ ସେ ତାକୁ ବାର୍ଗେନିଂ କରିବାକୁ ଲାଗିଛି। କିନ୍ତୁ ସେ ଚିନ୍ତା କଲା ମନେ ମନେ, ମୁଁ ହୋଇପାରେ ଟିକେ ପରେ ଯଦି ଆସିବି, ତାହେଲେ ସେ ମୋତେ 5 ଟଙ୍କାରେ ଦେଇଦେବ। ଆଉ ସେତେବେଳେ ସେ ବ୍ୟକ୍ତି ସେଠାରୁ ଚାଲି ଯାଉଛି। ଆଉ ଚାଲିଗଲା ପରେ ପ୍ରାୟ ଅଧଘଣ୍ଟା ପରେ ଯେତେବେଳେ ଆସିକି ସେ ବେପାର ଦୋକାନକୁ ଯାଉଛି ଆଉ ଦେଖୁଛି ସେ ହୀରାଟା ସେଠାରେ ନାହିଁ। ସେ ହୀରା ଯେତେବେଳେ ସେ ଦେଖୁଛି ସେ ସ୍ଥାନରେ ନାହିଁ, ସେତେବେଳେ ତାର ମନରେ ପ୍ରଶ୍ନ ଆସୁଛି ଆଉ ଯାଇକି ପଚାରୁଛି, ଆଜ୍ଞା, କଣ ହେଲା, ସେ ହୀରା କୁଆଡେ ଗଲା, ମୁଁ ନେବାକୁ ଆସିଛି। ସେତେବେଳେ ସେ ବ୍ୟକ୍ତି କହିଲେ, ନାଇଁ ଆଜ୍ଞା, ଆପଣଙ୍କର ପରେ ପରେ ଜଣେ ବ୍ୟକ୍ତି ଆସିଲେ, 10 ଟଙ୍କାଟେ ତାହା ନେଇକି ଗଲେ। ସେ ବ୍ୟକ୍ତି କହିଲେ, ତୁମେ କଣ ବୋକା ଅଟ କି, ତୁମେ କଣ ଫୁଲିସ ଅଟ କି ଯେ ତୁମେ ସେଇ ହୀରାକୁ ଦେଇଦେଲ? ତାହା ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଆମେ ବିକ୍ରି କରିପାରିଥାନ୍ତି। ସେ କହିଲେ, ଯିଏ ବିକୁଥିଲେ ତାହା ସେ କହିଲେ, ହୋଇପାରେ ତାହା ଲକ୍ଷ ଟଙ୍କା ହୋଇଥିବ, କିନ୍ତୁ ମୁଁ ଏ ହୀରାକୁ 5 ଟଙ୍କାରେ କିଣିଥିଲି ଆଉ ମୁଁ 10 ଟଙ୍କାରେ ବିକିବାକୁ ପ୍ରୟାସ କଲି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି। କିନ୍ତୁ ହୋଇପାରେ ତୁମେ ଜାଣିଥିଲ ଏହା ଲକ୍ଷ ଟଙ୍କା ଅଟେ, କିନ୍ତୁ ତୁମେ ତାହା ନେଲ ନାହିଁ, ତ ମୋଠୁ ବୋକା ତୁମେ ଅଟ ବୋଲି କହିଲେ। ତ ମୋର କହିବାର ମାନେ ଏହା ଅଟେ ମୋର ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ, ଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାପନ କରିଛୁ, କିନ୍ତୁ ଖ୍ରୀଷ୍ଟଙ୍କର ପ୍ରେମକୁ, ଖ୍ରୀଷ୍ଟଙ୍କର କାର୍ଯ୍ୟକୁ, ଖ୍ରୀଷ୍ଟଙ୍କର ବାକ୍ୟକୁ, ଖ୍ରୀଷ୍ଟଙ୍କର ସମସ୍ତ କାର୍ଯ୍ୟ ଯାହାକି ସେ କମାଣ୍ଡ କରିଛନ୍ତି, ଆଜ୍ଞା କରିଛନ୍ତି, ଆଜି ଧରିବାରେ ଆମେ ସମର୍ଥ ନୁହଁ। ଆମେ ଯେତେବେଳେ ଧରିବାକୁ ପ୍ରୟାସ କରିବା, ସେତେବେଳେ ଅନ୍ୟ କିଏ ଆମଠାରୁ ନେଇଯାଇଥିବ। ଆମେ ଯଦି ଧରିବାରେ ବିଳମ୍ବ କରିବା, ଆମେ ଯଦି ଶୁଣିବାରେ ବିଳମ୍ବ କରିବା, ଆମେ ଯଦି କାର୍ଯ୍ୟରେ ବିଳମ୍ବ କରିବା, ହୋଇପାରେ ଅନ୍ୟମାନେ ଆମଠାରୁ ଆଗକୁ ଚାଲିଯିବେ। ଏହା ପ୍ରଭୁଙ୍କର ବାକ୍ୟ ଆମକୁ ଶିକ୍ଷା ଦିଏ। ଯଦି ଆମେ ଏହି ଖ୍ରୀଷ୍ଟମାସକୁ ଦେଖିବା, ତାହେଲେ ପ୍ରାୟ ଅନେକ ବର୍ଷ ଆମେ ଦେଖିବା ଯଦି, ତାହା ଲୋକମାନେ ପାଳନ କରି କରି ଆସୁଛନ୍ତି। ଯଦି ଆମେ ଦେଖିବା, ଏହା ଗୋଟିଏ ଏପରି ବିଷୟ ହେଇଯାଇଛି ଯାହାକି ମନୁଷ୍ୟମାନଙ୍କୁ ଡିଷ୍ଟ୍ରାକ୍ଟ କରୁଛି ଆଜି। କଣ ପାଇଁ ଏହି ଶବ୍ଦ ମୁଁ କହୁଛି? କାରଣ ଆଜି ଯଦି ଦେଖିବା, ଏହି ଟ୍ରିକୁ ନେଇକି ଲୋକମାନେ ଅନେକ ପ୍ରଶ୍ନ ଉଠେଇଥାନ୍ତି। ଏ ଖ୍ରୀଷ୍ଟମାସକୁ ନେଇକି ଅନେକ ଲୋକମାନେ ପ୍ରଶ୍ନ ଉଠେଇଥାନ୍ତି ଯେ ଆମେ ପାଳନ କରିବା କଥା ନା ନାହିଁ, ଆମେ 25 ତାରିଖ ପାଳନ କରିବା କଥା ନା ନାହିଁ, ଆମେ ସାଣ୍ଟା କ୍ଲଜ ଲଗେଇବା କଥା ନା ନାହିଁ, ଆମେ ଏ ଗଛ ଲଗେଇବା କଥା ନା ନାହିଁ। ଏପରି ଅନେକ ବିଷୟ ରହିଅଛି ଯାହାକି ସେମାନେ କହନ୍ତି ଏହା ହେଉଛି ପେଗନ ଫେଷ୍ଟିଭାଲ ବୋଲି, ଯାହାକି ଅନ୍ୟ ସ୍ଥାନରୁ ଆସିଅଛି। କିନ୍ତୁ ତାର ପ୍ରକୃତ ଅର୍ଥକୁ ଆଜି ଆମେ ଧରିବାକୁ ତ୍ରୁଟି କରିଥାଉ, ଏହି ସମସ୍ତ ବିଷୟ ଯେତେବେଳେ ଆମେ ଧରିବାକୁ ପ୍ରୟାସ କରିଥାଉ। ଆଜି ପ୍ରଭୁ ଆମମାନଙ୍କୁ ଯେଉଁ ବିଷୟ ଦେଇଅଛନ୍ତି, ସେ ବିଷୟକୁ ନ ଧରି ଆମେମାନେ ଯେଉଁ ସମସ୍ତ ବିଷୟକୁ ଧରିବାକୁ ଯାଉଅଛୁ, ତାହା ଆମମାନଙ୍କୁ ଗୋଟିଏ ଅନ୍ୟ ପଥକୁ ନେଇକି ଯାଉଅଛି। ମୁଁ ଷ୍ଟଡି କଲା ବେଳେ ଗୋଟେ ଶବ୍ଦ ମୋ ମାଇଣ୍ଡରେ ଆସୁଥିଲା, ହାମାଟିଓଲୋଜି ବୋଲି ଗୋଟେ କୋର୍ସ ଅଛି ଯାହାକି ଆମେ ପଢିଥାଉ। ସେଠାରେ ଗୋଟେ ଶବ୍ଦ କୁହାଯାଏ ହାମାଟିଓଲୋଜି, ତାର ଗ୍ରୀକ ୱାର୍ଡ ମୁଁ କହୁଛି। ତାର ସବଜେକ୍ଟର ନାମ ହେଲା ପାପ ବିଷୟରେ ଶିକ୍ଷା। ଆଉ ସେ ଜାଗାରେ ଗୋଟେ ୱାର୍ଡ ମୁଁ ଯେତେବେଳେ ମୁଁ କଲେଜରେ ଥିଲି ତାହା ପଢୁଥିଲି, "Missing the mark and hitting the mark." ତା ମାନେ ହେଲା ଆମେ ଯୋଉ ଜାଗାକୁ ମିସ୍ କରୁଛୁ, ସେ ଜାଗାକୁ ଆମେ ନ ଯାଇକି ଅନ୍ୟ ଜାଗାକୁ ଯାଉଅଛୁ। ବୁଝିପାରୁଛନ୍ତି? ମୁଁ ଯଦି ଏବେ ପଥର ଧରିକି ଏଇ ଜାଗାକୁ ମାରିବି, ତାହେଲେ ଏଇ ଜାଗାକୁ ନ ଯାଇକି ପଥର ଯଦି ସିଆଡ଼େ ବାଜୁଛି, ତାହା ହେଉଛି ମୁଁ ମିସ୍ କରିଦେଲି। ମୁଁ ଯଦି ଆପଣଙ୍କୁ ପଥର ଫିଙ୍କୁଛି, ଆପଣଙ୍କୁ ପଥର ନ ବାଜିଲେ ତାହା ମିସିଂ ହେଇଯାଉଛି। କିନ୍ତୁ ସେଇ ମିସ୍ ହେଇକି ପଥର ଯାଇକି ଅନ୍ୟ ଜାଗାରେ ବାଜୁଛି, ତାହା ହେଉଛି ମୋର ପାପ। ଆଜି ଆମେମାନେ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଅଛୁ, ସେ ସ୍ଥାନକୁ ଆମେ ପହଞ୍ଚି ପାରୁନାହୁଁ। କିନ୍ତୁ ଯେଉଁ ଜାଗାକୁ ଆମେ ପହଞ୍ଚିବାକୁ ଚାହୁଁନାହୁଁ, ସେଇ ଜାଗାକୁ ଆମେ ପହଞ୍ଚି ଯାଉଛୁ। ଏହା ଆମମାନଙ୍କ ମଧ୍ୟରେ ଥିବା ପାପ ଅଟେ। ପ୍ରଭୁ ଏହି ଖ୍ରୀଷ୍ଟମାସ ସମୟରେ ଆମମାନଙ୍କୁ ଏହା ଶିକ୍ଷା ଦେବାକୁ ଚାହାନ୍ତି, ଆମମାନଙ୍କ ମଧ୍ୟରେ ଯେଉଁ ସମସ୍ତ ପାପ ଥିଲା, ପ୍ରଭୁ ତାହା ବାହାର କରି ସାରିଅଛନ୍ତି। ଆଜି ପ୍ରଭୁ ଆମମାନଙ୍କ ପାଇଁ ଆସିଲେ କେବଳ ପରିତ୍ରାଣ ଦେବା ନିମନ୍ତେ। ପ୍ରଭୁ ଆମମାନଙ୍କ ପାଇଁ ଆସିଲେ କେବଳ ଶାନ୍ତି ଦେବା ନିମନ୍ତେ। ପ୍ରଭୁ କେବଳ ଆମମାନଙ୍କ ପାଇଁ ଆସିଲେ କେବଳ ମୁକ୍ତି ଦେବା ନିମନ୍ତେ। କିନ୍ତୁ ଆମେମାନେ ସେଇ ଗଛରେ, ସେ ସାଣ୍ଟା କ୍ଲଜରେ, ସେ କ୍ୟାଣ୍ଡେଲରେ, ଏଇ କେକ୍ରେ ଆମେ ରହିଯାଇଅଛୁ। ଆମେମାନେ ବୁଝିବା କଥା ଯେ ପ୍ରଭୁ ଆସିବାର କାରଣ କଣ ଥିଲା, ପ୍ରଭୁ ଆସିବାର ରିଜନ କଣ ଥିଲା। ଯଦି ବାକ୍ୟକୁ ଦେଖିବା, ତାହେଲେ ଅନେକ ବାକ୍ୟ ରହିଅଛି, ଯାହାକି ଦୂତମାନଙ୍କର କଥା, ଯାହାକି ତାରାର କଥା ଆମେ ଶୁଣୁଥିଲା, ଯାହାକି ମରିୟମ ବିଷୟରେ, ଯାହାକି ଜୋସେଫ ବିଷୟରେ। ଏପରି ସମସ୍ତ ଟପିକକୁ ଯଦି ଆମେ ନେବା, ତାହେଲେ ବହୁତ ବଡ଼ କଥା ହେବ। କିନ୍ତୁ ମୁଁ ସେ ସମସ୍ତ ବିଷୟକୁ ବେଶୀ ହାଇଲାଇଟ୍ କରିବାକୁ ଚାହୁଁନାହିଁ। ଯେତେବେଳେ ଆମେ ମାଥିଉ ତାର 2 ଅଧ୍ୟାୟ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ ପଢିବା, ସେଠାରେ ହେରୋଦ ରାଜା ବିଷୟରେ କୁହାଯାଇଛି ଆଉ ପଣ୍ଡିତମାନଙ୍କ ବିଷୟରେ କୁହାଯାଇଛି। ପଣ୍ଡିତମାନେ କିପରି ଆସିଲେ ଆଉ ସେମାନେ ତାରାକୁ ମିସ୍ କଲେ ଆଉ ସେମାନେ ରାଜାଙ୍କ ପାଖକୁ ଗଲେ, ରାଜାଙ୍କୁ ସେମାନେ ପଚାରିଲେ ଆଉ ରାଜା ଯେପରି ଉତ୍ତର ଦେଲେ, ଆଉ ରାଜା ଉତ୍ତର ଦେଇ ସାରିଲା ପରେ ସେମାନେ ପୁଣି ଥରେ ବାହାରକୁ ଯାଇକି ତାରା ଦେଖିକି ସେମାନେ ଯୀଶୁଙ୍କ ପାଖକୁ ପହଞ୍ଚୁଛନ୍ତି। ଏହି 1 ପଦରୁ 12 ପଦ ପର୍ଯ୍ୟନ୍ତ ଏହି ବିଷୟକୁ ଲେଖାଯାଇଛି। ସମୟ ନାହିଁ ବୋଲି ମୁଁ ପଢିବାକୁ କହୁନାହିଁ। ଆମେ ସେଠାରେ ଯଦି ଦେଖିବା, ତାହେଲେ ରାଜା ବହୁତ ଚାଲାକ ଲୋକ ଥିଲେ। ସେ ହେରୋଦିଆନ୍ସ ଥିଲେ ଆଉ ସେ ଯେଉଁ ଗୋଷ୍ଠୀରୁ ଆସୁଥିଲେ, ତାଙ୍କର ଗୋଷ୍ଠୀ ଗୋଟେ କିଙ୍ଗ ବୋଲି କୁହାଯାଉଥିଲା। ସେ ମହାନ ଗ୍ରେଟ୍ ରାଜା ବୋଲି କୁହାଯାଉଥିଲା। ହେରୋଦ ରାଜା ଗୋଟେ ଏପରି ସ୍ୱଭାବ ରଖୁଥିଲେ ଯେ ସେ ତାଙ୍କର ପଦବୀକୁ କେବେ ମଧ୍ୟ ହରାଇବାକୁ ଚାହୁଁନଥିଲେ। ହେରୋଦ ରାଜାଙ୍କର କୁଚିନ୍ତା ଏପରି ଥିଲା ଯେ ସେ ତାଙ୍କର ପଦବୀ ପାଇଁ ତାଙ୍କର ପିତାଙ୍କୁ, ତାଙ୍କର ମାତାଙ୍କୁ ମଧ୍ୟ ହତ୍ୟା କରିଥିଲେ ଏବଂ ସମୟ କ୍ଷେପଣ ହେବା ପରେ ପରେ ତାଙ୍କର ପରିବାରର ଅନେକ ଲୋକଙ୍କୁ ସେ ହତ୍ୟା କରିଥିଲେ ସେଇ ପଦବୀ ପାଇଁ। ଆଉ ଯେତେବେଳେ ପଣ୍ଡିତମାନଙ୍କ ଠାରୁ ସେ ସମସ୍ତ ବିଷୟ ଶୁଣୁଛନ୍ତି ବା ପାଉଛନ୍ତି, ସେତେବେଳେ ଶାସ୍ତ୍ରୀ ଏବଂ ପଣ୍ଡିତମାନଙ୍କୁ ଡାକି ସେମାନେ ସୂକ୍ଷ୍ମ ଭାବରେ ସେ ସମସ୍ତ ବିଷୟକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେମାନେ ଆସିକି କହୁଛନ୍ତି ଆଉ ମିଖା ସମସ୍ତ ବିଷୟରୁ ସେମାନେ ଯେତେବେଳେ ରିସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି, ହଁ, ଜଣେ ତ ଜନ୍ମ ହେବାକୁ ଯାଉଅଛନ୍ତି। ଆଉ ସେ କହିଲେ, ହଁ, ବେଥଲିହିମ ନଗରରେ, ଦାଉଦଙ୍କ ନଗରରେ ଗୋଟେ ସନ୍ତାନ ଜନ୍ମ ହେବାକୁ ଯାଉଅଛନ୍ତି। ସେ ଜାଗାରେ କ୍ଲିୟରଲି ଏହା କୁହାଗଲା ଯେ ବେଥଲିହିମ ବୋଲି କୁହାଯାଉଥିଲା, କାରଣ ବେଥଲିହିମ ଖାଲି ଗୋଟିଏ ନଥିଲା, ଦୁଇଟା ଥିଲା। ସେଇ ସ୍ଥାନରେ ଯଦି ଆମେ ଦେଖିବା, ଦୁଇଟା ବେଥଲିହିମ ଥିଲା ବୋଲି କୁହାଯାଉଛି। ସେଥିପାଇଁ ସେ ଜାଗାରେ ଉଚ୍ଚାରଣ କରାଯାଉଛି ଇପ୍ରାଥାର ବେଥଲିହିମ ବୋଲି। ତ ତାହା ଗୋଟେ ଭିନ୍ନ ବେଥଲିହିମ ଥିଲା। ଆଉ ସେ ସ୍ଥାନକୁ ସେହି ପଣ୍ଡିତମାନେ ଆଉ ଶାସ୍ତ୍ରୀମାନେ କଣ କହିଲେ ନା, ସେଇ ଜାଗାକୁ ଯଦି ଯିବ ତାହେଲେ ପାଇବ। ପଣ୍ଡିତମାନେ ଯେତେବେଳେ ତାଙ୍କର ଦୂତଙ୍କର ଦର୍ଶନ ପାଇଲେ ଆଉ ଯେତେବେଳେ ଯୀଶୁଙ୍କ ପାଖକୁ ଆସୁଛନ୍ତି, ପ୍ରାୟତଃ 2 ବର୍ଷ ତାଙ୍କୁ ଲାଗିଥିଲା ସେମାନଙ୍କର ଜର୍ଣ୍ଣି, ଯାତ୍ରା ପାଇଁ। ଆଉ ଏହି ଯାତ୍ରାକୁ ଯଦି ଆମେ ଚିନ୍ତା କରିବା, ଏହାର ଡିପ୍ ବିଷୟକୁ ଯଦି ଯିବା, ଭିତରକୁ ଯଦି ଯିବା, ହୋଇପାରେ ତାଙ୍କର ଆସିବା ସମୟରେ କଷ୍ଟ ହେଇଥିବ, ଝଡ଼ ହେଇଥିବ, ବତାସ ହେଇଥିବ, ଖାଇବାକୁ ଅସୁବିଧା ହେଇଥିବ, ସମସ୍ତ ପ୍ରକାରର ଅସୁବିଧା ହେଇଥିବ, ଆମେ ଚିନ୍ତା କରିପାରିବା। କିନ୍ତୁ ତଥାପି ମଧ୍ୟ ସେମାନେ ସେହି ତାରା ଯୋଗୁଁ ସେମାନେ କଣ କରି ନା ଆସୁଥିଲେ। ଯଦି ପଣ୍ଡିତ ମାନଙ୍କର ଗୁଣକୁ ଦେଖିବା, ତାଙ୍କର କାର୍ଯ୍ୟକୁ ଦେଖିବା, ତାହେଲେ ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି। କିନ୍ତୁ ତଥାପି ମଧ୍ୟ ସେମାନେ ଗୋଟିଏ ତାରା ପଛେ ପଛେ ସେମାନେ ଯାଉଅଛନ୍ତି। ଆଜି ଆମେମାନେ ନିଜକୁ ଯଦି ଦେଖିବା, ଆମେ କେତେ ଈଶ୍ୱରଙ୍କର ପଛରେ ଯାଉଅଛୁ? ଆଜି ସିଷ୍ଟର ଯେପରି ପ୍ରଚାରରେ କହୁଥିଲେ ଯେ ଆମେମାନେ ଗୋଟିଏ ଗୋଟେ ତାରା ସଦୃଶ ଅଟୁ। ଆଜି ଆମେମାନେ ଜାଣିବା କଥା ଯେ ଆମେ କାହାକୁ ଆଜି ତାରା ବନେଇଅଛୁ। "Who is your star" ବୋଲି କହିଲେ ଋତିକ ରୋଶନ ବୋଲି କହନ୍ତି ଅନେକ ଲୋକ। Who is, କିଏ ତୁମର ତାରକା? ତୁମେ କାହାକୁ ପସନ୍ଦ କର? କିନ୍ତୁ ଆମେ ଆଜି ହୃଦୟରେ ସ୍ଥାନ ଦେବା କଥା ମୋର ପ୍ରିୟମାନେ, ଯେ ଆମର ତାରା କିଏ ଅଟେ। ଆଜି ଯଦି ବାଇବଲରେ ଦେଖିବା, ପ୍ରକାଶିତ ବାକ୍ୟରେ କୁହାଯାଏ ଯେ "Jesus is the morning star" ବୋଲି, ମାନେ ସେ ହେଉଛନ୍ତି ପ୍ରକୃତରେ ଜ୍ୟୋତି ଅଟନ୍ତି ଆଉ ତାଙ୍କ ଠାରୁ ହିଁ ଜ୍ୟୋତି ନିର୍ଗତ ହୁଏ। ଆଉ ବାକ୍ୟରେ ମଧ୍ୟ ଏହା କୁହାଯାଏ ଯେ ସେ ଜଗତର ଜ୍ୟୋତି ଅଟନ୍ତି। ଆଜି ଯଦି ଆମେ ଈଶ୍ୱରଙ୍କର ପଛରେ ଯିବାକୁ ଚାହୁଁଅଛୁ, ତାହେଲେ ସେହି ଜ୍ୟୋତିକୁ ଆମେ ମାନେ କଣ କରିବାର ଅଛି ନା ଲକ୍ଷ୍ୟ କରିବାର ଅଛି। ତା ଫଳରେ ଆମମାନଙ୍କର ଜୀବନରେ କଣ ନା ଜ୍ୟୋତି ପ୍ରବାହିତ ହେବ। ଏଇ ଖ୍ରୀଷ୍ଟମାସ ପାଳନ କରୁଛୁ ସତ କଥା, କିନ୍ତୁ ଆମ ଜୀବନରେ ଯଦି ଅନ୍ଧକାର ଅଛି, ଆମେ ପୁଣି ଥରେ ଅନ୍ଧକାର ଜୀବନ କାଟୁଛୁ, ତାହେଲେ ପରିବର୍ତ୍ତନ ଆମ ଜୀବନରେ ଦେଖାଯିବ ନାହିଁ, ପରିବର୍ତ୍ତନର ସ୍ୱଭାବ ଆସିବ ନାହିଁ। ଆଜି ପ୍ରଭୁ ଆସିବାର କେବଳ ଗୋଟିଏ ଉଦ୍ଦେଶ୍ୟ ଅଟେ ଯେ ଯେଉଁମାନେ ଆଜି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଆମକୁ ଜଣେଇବାର ଅଛି। ତାହା ହେଉଛି ରିଏଲ ଗସ୍ପେଲ, ସୁସମାଚାର ପ୍ରଚାର କରିବା। ଯେପରି ଭାଇ ଯାଇକି ତାଙ୍କର ପାଖ ଲୋକକୁ କହିଲେ, ସେହିପରି ଆମମାନେ ମଧ୍ୟ ପ୍ରୟାସ କରିବାର ଅଛି, ଚେଷ୍ଟା କରିବାର ଅଛି ଯେ ଆମେ ଆଟଲିଷ୍ଟ ଗୋଟିଏ ବର୍ଷରେ ଗୋଟିଏ ଲୋକକୁ କହିବା। ଏହା ବହୁତ ଖୁସିର କଥା ନାହିଁ କି? ଗୋଟିଏ ବର୍ଷରେ ଗୋଟିଏ ଲୋକକୁ। ପ୍ରଭୁ ଆମମାନଙ୍କୁ ସମୟ ଦିଅନ୍ତି, ସୁଯୋଗ ଦିଅନ୍ତି, ଏହି ଦିନକୁ ଆମେ ସେଲିବ୍ରେଟ କରିବା ଆନନ୍ଦ ଭାବରେ। ଓପନଲି ଲାଇସେନ୍ସ ଆମମାନଙ୍କ ପାଖରେ ଅଛି ଯେ ଖ୍ରୀଷ୍ଟମାସକୁ ସମସ୍ତେ ପାଳନ କରନ୍ତି, ଆଉ ସେଇମାନଙ୍କ ପାଖକୁ ଯାଇକି ଆମେ ଜଷ୍ଟ କ୍ଲିୟରେନ୍ସ ଦେବାର ଅଛି ଯେ ଖ୍ରୀଷ୍ଟମାସ କ'ଣ ଅଟେ। ଏ ଖ୍ରୀଷ୍ଟମାସରେ ଖ୍ରାଇଷ୍ଟଙ୍କର ନାମ ସେମାନେ ନେଉଛନ୍ତି, କିନ୍ତୁ ତାଙ୍କର ଅର୍ଥ ସେମାନେ ବୁଝି ନାହାନ୍ତି। ଆମେମାନେ ଜାଣିବାକୁ ପଡ଼ିବ ଯେ ଆଜି ଆମେ ଖ୍ରୀଷ୍ଟଙ୍କୁ ସେଣ୍ଟରରେ ରଖିଅଛୁ କି? ଆମେ ଅନ୍ୟ ବିଷୟକୁ ଯଦି ସେଣ୍ଟରରେ ରଖୁଅଛୁ ଆଉ ଖ୍ରୀଷ୍ଟଙ୍କୁ ଯଦି ସାଇଡ୍ କରୁଛୁ, ତାହେଲେ ହୋଇପାରେ ଆମ ଜୀବନରେ ଅସୁବିଧା ଆସିବ, ସମସ୍ୟା ଆସିବ, ପ୍ରୋବ୍ଲେମ୍ସ ଆସିବ। ଆମେ ସମସ୍ତ ବିଷୟକୁ ଫେସ୍ କରିବା। ପ୍ରଭୁ କହନ୍ତି, ଯଦି ଆମେ ବାକ୍ୟରେ ଦେଖିବା, କୁହାଯାଏ ଯେତେବେଳେ ଜୋସେଫ ଦୂତଙ୍କର ଠାରୁ ଦର୍ଶନ ପାଉଛନ୍ତି ଆଉ କହୁଛନ୍ତି ଯେ ମୁଁ ସେ ସ୍ତ୍ରୀକୁ ଛାଡ଼ିବାକୁ ଯାଉଅଛି। ଆପଣମାନେ ଭାବି ପାରୁଛନ୍ତି କି ସେ ସ୍ତ୍ରୀ କିପରି ତାଙ୍କର ଲାଇଫକୁ ଷ୍ଟ୍ରଗଲିଂ କରୁଥିବେ, କିପରି କଷ୍ଟରେ ଯାଉଥିବେ ଯେ ଗୋଟେ ଅନୁଡ଼ା ଝିଅ ଗର୍ଭବତୀ ହେଇଛନ୍ତି। ସେ ଦୃଶ୍ୟକୁ ଯଦି ଆପଣମାନେ ମନେ ପକେଇବେ, ତାହା ବହୁତ କଷ୍ଟକର ବିଷୟ ଅଟେ। ଯଦି ବାଇବେଲରେ ଦେଖିବା, ତାହେଲେ 11ଟି ଜୋସେଫ ଅଛନ୍ତି। ଆଉ ସେ 11ଟି ଜୋସେଫ ମଧ୍ୟରୁ ଗୋଟିଏ ଜୋସେଫକୁ ପ୍ରଭୁ ମନୋନୀତ କଲେ ଯେ ସେ କେବଳ ଖ୍ରୀଷ୍ଟ ଯୀଶୁଙ୍କର ପିତା ଭାବରେ ସମ୍ବୋଧିତ ହେବେ। ଆମେ ଯଦି ଦେଖିବା, ମରିୟମ ଗୋଟେ ଏପରି କଷ୍ଟରେ ଯାଉଥିଲେ ଯାହାକି ଅନେକ ଲୋକମାନେ ତାଙ୍କୁ ତାଡ଼ନା ଦେବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ଜୋସେଫ କେବଳ ଏପରି ବ୍ୟକ୍ତି ଥିଲେ ଯାହାକି ଧାର୍ମିକ ଗଣିତ କରାଯାଇଛି ତାଙ୍କୁ। ଆଉ ସେହି ବ୍ୟକ୍ତି ହିଁ କେବଳ ଧାର୍ମିକ ଅଟନ୍ତି ଯିଏକି ଏହି ସମସ୍ତ ବିଷୟକୁ ଗ୍ରହଣ କରିପାରନ୍ତି। ଆଜି ଆମେମାନେ କ'ଣ ସେହି ସ୍ଥାନରେ ଯଦି ନିଜକୁ ରଖିବା, ତାହେଲେ କ'ଣ ଆମେ ସେଇ ବିଷୟକୁ ଗ୍ରହଣ କରିପାରିଥାନ୍ତା କି?
ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଏହି କାହାଣୀ ମାଧ୍ୟମରେ, ଏହି ଷ୍ଟୋରି ମାଧ୍ୟମରେ ଯେ ଆମେମାନେ ନିଜକୁ ପ୍ରସ୍ତୁତ କରିବାର ଅଛି, ଷ୍ଟ୍ରଙ୍ଗ କରିବାର ଅଛି, ଯାହାଫଳରେ ଆମେମାନେ ଆଗାମୀ ସମୟରେ ଯାହା କିଛି ମଧ୍ୟ ଆମ ସମ୍ମୁଖରେ ଆସିବ, ଆମେ ସମସ୍ତ ବିଷୟକୁ ଫେସ୍ କରିବା। ପ୍ରଭୁ ଚାହାନ୍ତି ଆମେମାନେ ସେହି ଦୂତଙ୍କ ପରି ଅନ୍ୟମାନଙ୍କ ପାଖକୁ ପହଞ୍ଚିବା। ଆମେ ଯଦି କରିନ୍ଥୀୟ ପୁସ୍ତକରେ ଦେଖିବା, ତାହେଲେ ଆମ୍ଭମାନଙ୍କୁ ପ୍ରଭୁ ସେହି ଦାୟିତ୍ୱ ଦେଇଅଛନ୍ତି ଯେ ଆମେମାନେ ଯାଇକି ସୁସମାଚାର ପ୍ରଚାର କରିବା। ଆମେ ଯଦି ମଲାଖି ପୁସ୍ତକରେ ଦେଖିବା, ସେଠାରେ ମଧ୍ୟ ପ୍ରଭୁ କହୁଅଛନ୍ତି। ଆମେ ଯଦି ମାର୍କ ଲିଖିତ ସୁସମାଚାରରେ ଦେଖିବା, ସେଠାରେ ମଧ୍ୟ ପ୍ରଭୁ ଆମକୁ କହୁଛନ୍ତି ଯେ ଆମେମାନେ ଗୋଟେ ଗୋଟେ ଦୂତ ଅଟୁ, ପ୍ରଭୁଙ୍କର ରାଜଦୂତ ଅଟୁ। ଆମେମାନେ ସେଇ ବାର୍ତ୍ତାକୁ ନେଇକି ଅନ୍ୟମାନଙ୍କ ପାଖକୁ ଯିବାର ଅଛି ଆଉ ସୁସମାଚାର ପ୍ରଚାର କରିବାର ଅଛି। ପ୍ରଭୁ ଚାହାନ୍ତି ଆମେମାନେ ସମସ୍ତ ବିଷୟକୁ ପରିତ୍ୟାଗ କରି କେବଳ ସେ ଖ୍ରୀଷ୍ଟଙ୍କର ସେହି ବ୍ୟକ୍ତିତ୍ୱକୁ ଧରିକି ଆଗକୁ ବଢିବାର ଅଛି, ଯାହାଫଳରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। Hallelujah, hallelujah. ଗୋଟେ ଗୁରୁ ତାଙ୍କର ତିନୋଟି ଶିଷ୍ୟକୁ କହିଲେ ଯେ ମୁଁ ତୁମକୁ କିଛି ଦେବାକୁ ଚାହୁଁଅଛି। ସେ ଶିଷ୍ୟମାନେ ବହୁତ ଖୁସି ହେଇଗଲେ ଆଉ କହିଲେ, ଆଜ୍ଞା, କଣ ଦେବାକୁ ଚାହୁଁଛନ୍ତି କୁହନ୍ତୁ। ସେତେବେଳେ ଗୁରୁ କହିଲେ, ସେ ରୁମକୁ ଯିବ ଆଉ ଗୋଟେ ଗ୍ଲାସରେ କ୍ଷୀର ରଖା ହେଇଥିବ ଆଉ ତୁମେ ସେଟା ପିଇବ ଆଉ ଆସିବ ବୋଲି। ତାପରେ ଶିଷ୍ୟ ମାନେ ବହୁତ ଖୁସି ହେଇଗଲେ ଆଉ ସେମାନେ କଣ କଲେ ନା, ସେମାନେ ଯିବାକୁ ପ୍ରସ୍ତୁତ ହେଲେ। ପ୍ରଥମ ଶିଷ୍ୟ ଯେତେବେଳେ ଭିତରକୁ ଯାଉଛନ୍ତି, ତିନୋଟି ଗ୍ଲାସ ରଖା ହେଇଛି ଦେଖୁଛନ୍ତି। ପ୍ରଥମ ଗ୍ଲାସ ଦେଖିଲେ ସୁନାର ଅଟେ ଆଉ ସେଥିରେ କ୍ଷୀର ରଖା ହେଇଛି। ଦ୍ୱିତୀୟ ଗ୍ଲାସ ଦେଖିଲେ ରୂପାର, ଆଉ ତୃତୀୟ ଗ୍ଲାସ ଯୋଉଟା କି ତମ୍ବାର ଅଟେ। ସେ କୋଉଟା ପିଇଥିବେ? କୋଉଟା ପିଇଥିବ ସେ? ସୁନାର ଗ୍ଲାସକୁ ସେ ପ୍ରଥମରେ ଧରିଲା, କ୍ଷୀରକୁ ପିଇଦେଲା ଆଉ ବହୁତ ଖୁସିରେ ସେ ପଳେଇ ଆସିଲା। ତାପରେ ଦ୍ୱିତୀୟ ନମ୍ବର ପୁଅ ଯେତେବେଳେ ଭିତରକୁ ଯାଉଛି ଆଉ ଦେଖୁଛି, ସୁନାର ଗ୍ଲାସକୁ ଯେତେବେଳେ ଧରିବି ବୋଲି ସେଥିରେ କିଛି ନାହିଁ। ସେ ରୂପାର ଗ୍ଲାସକୁ ଧରୁଛି ବାଧ୍ୟ ମୂଳକ ଭାବରେ ଆଉ ରୂପାର ଗ୍ଲାସର କ୍ଷୀରକୁ ସେ ପିଇ ଦଉଛି ଆଉ ସେ ଖୁସିରେ ଟିକେ ଖୁସିରେ ପଳେଇ ଆସୁଛି। ତୃତୀୟ ନମ୍ବର ପୁଅ ଯେତେବେଳେ ଭିତରକୁ ଯାଉଛି, ସେ କଣ ଦେଖିଥିବ? ସେ ବହୁତ ଦୁଃଖ ହେଇଗଲା, ତା ମନରେ ବହୁତ କଷ୍ଟ ଆସିଲା, କାରଣ ସେ ଯୋଉଟା ଚାହୁଁଥିଲା ସେଟା ହେଇପାରିଲା ନାହିଁ। ସେ ସୁନାର ଗ୍ଲାସର ଦେଖିଲା ଖାଲି ଅଛି, ରୂପାର ଗ୍ଲାସର ଦେଖିଲା ଖାଲି ଅଛି, ତୃତୀୟ ନମ୍ବର ଗ୍ଲାସ ଯୋଉଟା କି ତମ୍ବାର ଥିଲା ତାହା ମଧ୍ୟ ଥିଲା, ଖାଲି ନଥିଲା, ଥିଲା। ସେଟାକୁ ସେ ଧରିଲା ଆଉ ପିଇକି ପଳେଇ ଆସିଲା। ତାପରେ ସେ ତିନି ଜଣ ଯେତେବେଳେ ଶିଷ୍ୟ ମାନେ ଯେତେବେଳେ ଗୁରୁ ପାଖକୁ ଆସୁଛନ୍ତି, ଗୁରୁ ପଚାରିଲେ, କ୍ଷୀର ପିଇଲ କି? ସେମାନେ କହୁଛନ୍ତି ବହୁତ ଆନନ୍ଦ ସହିତ, କିଏ ଥିବ ସେ ପ୍ରଥମ ବ୍ୟକ୍ତି ବହୁତ ଆନନ୍ଦ ସହିତ, ହଁ ଆଜ୍ଞା, ଆମେ ପିଇଲୁ ବୋଲି, କାରଣ ସେ ସୁନାର ଗ୍ଲାସ ପିଇଛି, ମୁଁ ସୁନାର ଗ୍ଲାସର କ୍ଷୀର ପିଇଛି ବୋଲି କହୁଛି। ଦ୍ୱିତୀୟ ପୁତ୍ର ଯେତେବେଳେ ଗୁରୁ ପଚାରୁଛନ୍ତି, ସେ କହୁଛି, ହଁ, ମୁଁ ପିଇଲି ବୋଲି। ତାକୁ ଟିକେ ଦୁଃଖ ଅଛି କମ କିନ୍ତୁ। ତୃତୀୟ ଯେତେବେଳେ କହୁଛି ମୁଁ ତମ୍ବାର ପିଇଲି, ସେ ବହୁତ ଦୁଃଖିତ ଅଛି। ଗୁରୁ କହିଲେ, ତୁମେ ତିନି ଜଣ ଯୋଉଟା ପିଇଛ, ମୁଁ ସମାନ ଭାବରେ ସେ କ୍ଷୀରକୁ ରଖିଥିଲି, କିନ୍ତୁ ତୁମେ ସେ କ୍ଷୀରକୁ ଦେଖିଲ ନାହିଁ, ତୁମେ ମାନେ ଗ୍ଲାସକୁ ଦେଖିଲ। ବୁଝିପାରୁଛନ୍ତି? ସେମାନେ ଯାହା ତାଙ୍କୁ ଦରକାର ସେ ବିଷୟକୁ ନ ଦେଖିକି ଯାହା ତାଙ୍କର ଆଖିକୁ ଦେଖାଯାଉଛି ସେ ବିଷୟକୁ ସେମାନେ ଲକ୍ଷ୍ୟ କରୁଛନ୍ତି। ଆଜି ଖ୍ରୀଷ୍ଟଙ୍କର ପରିଚୟ ମଧ୍ୟ ଆମେ ପାଇସାରିଅଛୁ ମୋର ପ୍ରିୟମାନେ। ଆମେ ଖ୍ରୀଷ୍ଟମାସ ଯୋଉ ପାଳନ କରୁଛୁ, ଖ୍ରୀଷ୍ଟଙ୍କୁ ଆମ ହୃଦୟରେ ସ୍ଥାନ ଦେଇ ସାରିଅଛୁ, କିନ୍ତୁ ତଥାପି ମଧ୍ୟ ଆମେ କଣ ନା ସେ ଖ୍ରୀଷ୍ଟମାସକୁ ପାଳନ କରୁଛୁ ଆଉ ଆମେ ହାଲକା ହେଇଯାଇଛୁ। ଅଲରେଡି ଆମେମାନେ ପରିତ୍ରାଣ ପାଇଅଛୁ ଆଉ ପରିତ୍ରାଣ ମହୋତ୍ସବ ଯାଇକି ଆମେ ସେଠାରେ କାନ୍ଦିବା ଦରକାର ନୁହେଁ। ଆଜି ଅନେକ ଲୋକମାନେ ପରିତ୍ରାଣ ମହୋତ୍ସବ ମାନେ ବହୁତ ଆନନ୍ଦ ହେଇଯାଆନ୍ତି। ସୁସ୍ଥର ମହୋତ୍ସବ, ହିଲିଂ କ୍ରୁସେଡ, ଓ ବହୁତ ଆନନ୍ଦ। Already we are healed, already ଆମେ ପରିତ୍ରାଣ ପାଇଅଛୁ। ଏଇ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜ ଲାଇଫରେ ଘୋଷଣା କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେମାନେ ଅସୁସ୍ଥ ହିଁ ଥିବା, ସେତେବେଳେ ପର୍ଯ୍ୟନ୍ତ ପରିତ୍ରାଣ ପାଇନଥିବା ବ୍ୟକ୍ତି ପରି ରହିବା। ଆପଣମାନେ ଶୁଣୁଥିଲେ, ଆଜ୍ଞା କହୁଥିଲେ ଯେ ପରିତ୍ରାଣ ପାଇଛ କି? କିପରି ଆନ୍ସର ଦେବାର ଅଛି? ତୋଠୁ ବେଶୀ ପାଇଛି ରେ ବାବୁ। ହାଲେଲୁୟା। ତ ଆମେମାନେ ଜାଣିବା କଥା ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟମାସ ପାଳନ କରୁଛୁ ସତ କଥା, କିନ୍ତୁ ଖ୍ରୀଷ୍ଟ ଆମ ଜୀବନରେ ଜନ୍ମଗ୍ରହଣ କରିଛନ୍ତି କି ତାହା ବେଶୀ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁ ବ୍ୟକ୍ତିଙ୍କ ଜୀବନରେ ଖ୍ରୀଷ୍ଟ ଜନ୍ମ ହେଇଥାନ୍ତି, ସେ ବ୍ୟକ୍ତି ଖ୍ରୀଷ୍ଟଙ୍କ ପରି ସ୍ୱଭାବ ରଖିଥାଏ। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ ତାର 8 ଅଧ୍ୟାୟ 9 ପଦରେ ଲେଖାଯାଏ ଯେ ଖ୍ରୀଷ୍ଟ କଣ କଲେ ନା, ସେ ଆମମାନଙ୍କୁ ଧନୀ କରିବା ନିମନ୍ତେ ସେ ନିଜେ ଦରିଦ୍ର ହେଲେ ବୋଲି ଲେଖା ଅଛି। ସେ ନିଜେ ଦରିଦ୍ର ହେଲେ ମାନେ ସେ ବହୁତ ଧନୀ ଥିଲେ କହିବା ମାନେ ସେ କେବେ ଗରିବ ହେବେ ନାହିଁ, କିନ୍ତୁ ସେ ଏତେ ଧନୀ ଥିଲା ସତ୍ତ୍ୱେ ମଧ୍ୟ ଆମମାନଙ୍କୁ ଧନୀ କରିବା ନିମନ୍ତେ ସେ ନିଜେ ଦରିଦ୍ର ହେଉଛନ୍ତି। ଫିଲିପିଓ ତାର 2 ଅଧ୍ୟାୟ 5ରୁ 11 ଯଦି ପଢିବା, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କ ମନ ସେହିପରି ହେଉ। ଆଜି ଆମେ ଲେଶ ମଧ୍ୟ ରଖିପାରୁନାହୁଁ। "Let this mind be in you which was also in Christ Jesus" ବୋଲି ଲେଖାଯାଏ। ମାନେ ଆମେ ମାନେ ଜାଣିବା କଥା ଯେ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ସେହିପରି ଆମମାନଙ୍କ ମନ ହେବା କଥା। ହାଲେଲୁୟା। କରିପାରିବା କି? ଆମେମାନେ ଏହି ଖ୍ରୀଷ୍ଟମାସରେ ଚ୍ୟାଲେଞ୍ଜ କରିବା କଥା, ପ୍ରଭୁଙ୍କ ସହିତ ଦାବି କରିବା କଥା, ପ୍ରଭୁ, ମୁଁ ଚେଷ୍ଟା କରିବି, ମୁଁ ଟ୍ରାଏ କରିବି ମୋର ପାରୁ ପର୍ଯ୍ୟନ୍ତ। ଆଜି ଅନେକ ସମୟରେ ଆମେମାନେ ଗୋଟେ ନିଷ୍ପତ୍ତି ନେଇଥାଉ ନ୍ୟୁ ଇୟରରେ। ନ୍ୟୁ ଇୟର ତ ଆସିନାହିଁ, କିନ୍ତୁ ନ୍ୟୁ ଇୟରରେ ଆମେ ନେଇଥାଉ ଯେ ମୁଁ ଆଜିଠାରୁ କ'ଣ କରିବି ନା, ଏଇ ବିଷୟକୁ ଛାଡ଼ିବି, ମୁଁ ଆଉ କରିବି ନାହିଁ, ଏଇ ମନ୍ଦ କାର୍ଯ୍ୟକୁ ମୋ ଜୀବନରୁ ହଟେଇବି, ମୁଁ ଆଜିଠାରୁ ବାଇବେଲ ପଢିବା ଆରମ୍ଭ କରିବି, ମୁଁ ପଦ ମେମୋରାଇଜ କରିବା ଆରମ୍ଭ କରିବି, ମୁଁ ସମସ୍ତ ବିଷୟ କରିବା ଆରମ୍ଭ କରିବି। କିନ୍ତୁ ଆମେ ତଥାପି ମଧ୍ୟ 4 ଦିନ କଲା ପରେ ବନ୍ଦ, 10 ଦିନ କଲା ପରେ ବନ୍ଦ ହୋଇଥାଏ। କାରଣ ଆମ ମଧ୍ୟରେ ଥିବା ପାପ ତାହା କରିଥାଏ, ଆମ ମଧ୍ୟରେ ଥିବା ପାପ ତାହା କରିଥାଏ। ଏ ବିଷୟକୁ ପାଉଲ କ୍ଲିୟରଲି ଆମକୁ ବତେଇଛନ୍ତି ଯେ ମୋ ମଧ୍ୟରେ ଥିବା ପାପ କଣ କରେ? ମତେ ଦୁର୍ବଳ କରିଦେଇଥାଏ। ଆଜି ଆମେମାନେ ଯଦି ଦୁର୍ବଳ ହେଉଛୁ ମୋର ପ୍ରିୟମାନେ, କେବଳ ଗୋଟିଏ ବିଷୟ ପାଇଁ, ଆମମାନଙ୍କର ପାପ ପାଇଁ। ଦୁଇଟି ବିଷୟକୁ ଯଦି ଆମେ ଦେଖିବା ଯେ ପାପର ଫଳ ଆଉ ଗର୍ଭର ଫଳ। ପାପର ଫଳରେ କଣ ଥିଲା? ଯୋଉଟା କି ଆଦମ ହବା ଠାରେ ଆମେ ଦେଖିଥାଉ। ଗର୍ଭର ଫଳ କାହା ପାଖରେ ଥିଲା? ଯାହାକି ମରିୟମ ପାଖରେ। ଆଉ ଏ ଦୁଇଟିର ସାମଞ୍ଜସ୍ୟ ଯଦି ଦେଖିବା, ତାହା ରିଲେଟେଡ ବିଷୟ ଅଟେ। ପ୍ରଭୁ ସେଠାରେ କହିଲେ, ଆମେ ତୁମର ଗୋଇଠିକୁ ଆଘାତ କରିବା, ଆମେ ଚୂର୍ଣ୍ଣ କରିବା ବୋଲି ସେ ଜାଗାରେ କହିଯାଇଛି 3ରେ, ଆଦି ପୁସ୍ତକ 3 ଅଧ୍ୟାୟରେ। ଆଉ ଯେତେବେଳେ ଆମେ ମାଥିଉ ତାର 1 ଅଧ୍ୟାୟ ତାର 23ରେ ପଢୁ, ସେଠାରେ ଆମେ ଦେଖିଥାଉ ଆଶୀର୍ବାଦର ବିଷୟ। ଏ ଦୁଇଟି ବିଷୟକୁ ଯଦି ଦେଖିବା, ତାହେଲେ ରିଲେଟେଡ ଅଛି। ତାହେଲେ ପାପର ଫଳ ଏବଂ ଗର୍ଭର ଫଳକୁ ଯଦି ଦେଖିବା, ତାହେଲେ ଆମେମାନେ ଜାଣିବା କଥା ଯେ ପ୍ରଭୁ ସେହି ପାପର ଫଳକୁ ବାହାର କରିବା ପାଇଁ ସେହି ଗର୍ଭର ଫଳକୁ ଆମମାନଙ୍କ ପାଇଁ ନେଇକି ଆସିଲେ। ଆଜି ଆମେମାନେ ଯଦି ପ୍ରଭୁଙ୍କ ଠାରେ ଲାଗି ରହିଅଛୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଅଛୁ, କେବଳ ମୁଖରେ କହିବା ଯଥେଷ୍ଟ ନୁହେଁ, କେବଳ କାର୍ଯ୍ୟରେ କରିବା, ତାହା ହେଉଛି ପ୍ରକୃତ ପ୍ରେମ ଅଟେ, ତାହା ହେଉଛି ପ୍ରକୃତ ଖ୍ରୀଷ୍ଟମାସ ଅଟେ। ପ୍ରଭୁ ଏହି ଛୋଟ ଚିନ୍ତାଧାରାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।